ଚାଷୀ ବିକ୍ରି କରିପାରୁନାହାନ୍ତି ଧାନ। ଧାନ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲାର ଚାଷୀମାନେ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଏହାର ପ୍ରତିବାଦରେ ଭଣ୍ଡାରୀ ପୋଖରୀ ବ୍ଲକର ନଗୁଆ ସେବା ସମବାୟ ସମିତିର 6ଟି ପଞ୍ଚାୟତର ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣି ଭଣ୍ଡାରୀ ପୋଖରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ଧାନର ଅଭାବ ବିକ୍ରି ଲାଗି ରହିଥିବା ବେଳେ ପ୍ରଶାସନ ଏଠାରେ ନିଦାବିଷ୍ଣୁ ସାଜିଛି। ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ସେବା ସମବାୟ ସମିତିର କର୍ମକର୍ତ୍ତାମାନେ ଚାଷୀଙ୍କ ଧାନକୁ ବସ୍ତା ପ୍ରତି 8ରୁ 10 କିଲୋ କାଟି ଦେଉଥିବା ବେଳେ ଅନ୍ୟ କେଉଁଠି ଓଦା ଧାନ ଦର୍ଶାଇ ଧାନକୁ ଫେରାଇ ଦେଉଛନ୍ତି। ଫଳରେ ଚାଷୀମାନେ ଧାନ ବିକ୍ରି କରିନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଗହଣରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, ଆମେ ପଚାରି ବୁଝିବା କେଉଁ ପରିସ୍ଥିତିରେ ସେମାନେ ଏପରି ବ୍ୟବସ୍ଥାକୁ କରିବା ପାଇଁ ବାଧ୍ୟ ହେଲେ, କାହିଁକି ଆପଣଙ୍କ ଧାନ ବ୍ଲକ କାର୍ଯ୍ୟାଳୟକୁ ଆଣିକି ଆପଣ ବସିଛନ୍ତି ଏବଂ ଖରାରେ ମଧ୍ୟ ଆପଣଙ୍କ ଅପେକ୍ଷା କରି ଧାରଣାରେ ବସିଛନ୍ତି।
ବ୍ଲକର ଗେଟ୍ ସାମ୍ନାରେ ଆମର ପଞ୍ଚାୟତର ଦକ୍ଷିଣବାଡ଼ ପଞ୍ଚାୟତର ନଗୁଆ ସେବା ସମବାୟ ସମିତିର 6ଟି ପଞ୍ଚାୟତର ଚାଷୀମାନେ ହଜାର ହଜାର ସଂଖ୍ୟାରେ ଆଜି ଧାରଣାରତ ହୋଇ ବସିଛନ୍ତି। ଆମେ ବହୁତ ଥର ସିଏସ୍ଙ୍କୁ ନିବେଦନ କଲେ ମଧ୍ୟ ଆମ ଟାର୍ଗେଟ୍ ଯେତିକି ଥିଲା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ, ତାର ଅଧା ବି ଗ୍ରହଣ କରାଗଲା ନାହିଁ। ତେଣୁ ଚାଷୀମାନେ କି ଦୁର୍ଦିନରେ ଅଛନ୍ତି, ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଆସି ଦେଖିଲେ, ନିଜେ ଅନୁଭବ କଲେ ଆମେ ଉପକୃତ ହେବୁ ଏବଂ ଆମ ଧାନ ଉଠିବାର ବ୍ୟବସ୍ଥା କରିଲେ ଆମେ ନିଜେ ନିଜେ ସନ୍ତୁଷ୍ଟ ହେବୁ।
ସେଠି 15 ଦିନ 15 ରାତି ଶୀତ କାକରରେ ଆମେ ଶୋଇଲୁ। ତାପରେ ଆମେ ଯେତେବେଳେ ମାନ୍ୟବର ଆମର ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟକୁ ପଚାରିଲୁ, କ'ଣ ଆଜ୍ଞା ଅବସ୍ଥା ହେଉଛି? ନା ଆମର ଟାର୍ଗେଟ୍ ଆସୁନି, ଏ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ହେଉଛି। ମିଲର ଆଜ୍ଞା ଏଜିଏନ୍ ଏବଂ ପିପି ରାଇସ୍ ମିଲ୍ ଆମର 3500 ଟାର୍ଗେଟ୍ ଥିଲାବେଳେ ଏପର୍ଯ୍ୟନ୍ତ 1 ଗ୍ରାମ ଧାନ ଉଠାଉନାହାନ୍ତି। ଏବେ ଆମେ ଷ୍ଟ୍ରାଇକ୍ରେ ବସିସାରିଲା ପରେ ମିଲର ମାନେ କହୁଛନ୍ତି ଆମେ ଧାନ ଉଠାଇ ଆଣିବୁ। ତାହେଲେ ଏଭଳି ପ୍ରକାର ପ୍ରଶାସନ ଅବ୍ୟବସ୍ଥା ଚାଷୀମାନଙ୍କ ପାଇଁ କ'ଣ ପ୍ରତି ହେଉଛି? ଆମେ ଜଣେ ସାଧାରଣ ଚାଷୀ, ୟାର ଉଦ୍ଦେଶ୍ୟ କିଛି ଆଜ୍ଞା ବୁଝିନାହୁଁ।
ଆଜକୁ 10 ଦିନ ହେଲା ଧାନ ପକାଇ ସୋସାଇଟିରେ ମୁଁ ଜଗି ଶୋଇଛି। ତା ମଧ୍ୟରେ ମୋର ଧାନ ବି ବହୁତ ଚୋରି ହେଇଗଲାଣି, କିନ୍ତୁ ମୁଁ ଖାଇ ପିଇ ଶାନ୍ତିରେ ଗଣ୍ଡେ ପାରୁନାହିଁ। ସେଥିପାଇଁ ଧାନ ବାଧ୍ୟ ହୋଇ ଆମେ ବ୍ଲକ ସାମ୍ନାରେ ଆଣି ଅବରୋଧ କରିଛୁ।
ବର୍ତ୍ତମାନ ଚାଷୀମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ଆଜି ସେମାନେ ବ୍ଲକ ଘେରାଉ କରିଛନ୍ତି। ଆଜି ସଂକ୍ରାନ୍ତି ଥିଲେ ମଧ୍ୟ ଚାଷୀମାନେ ଏତେ ଅଭାବ ବିକ୍ରି ଶିକାର ହେଇଛନ୍ତି, ସେମାନେ ଆସି ବାଧ୍ୟ ହୋଇ ଘରୁ ସଂକ୍ରାନ୍ତିରେ ଧାନ ବାହାର କରି ଆଣି, ଓଡ଼ିଆ ଚାଷୀମାନେ ତାଙ୍କ ଧାନ ଖଳାରୁ ଉଠାଇ ଆଣି, ମମାରୁ ବାହାର କରି ଆଣି ବ୍ଲକ ଆଗରେ ଥୋଇଛନ୍ତି।
ଆମେ ଆଶା ନିଶ୍ଚିତ ଭାବରେ କରିବୁ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗ ଏବଂ ସେବା ସମବାୟ ସମିତି ତୁରନ୍ତ ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏ ଦିଗରେ ତ୍ୱରିତ ପଦକ୍ଷେପ ନେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଭଦ୍ରକ ଜିଲ୍ଲା ଭଣ୍ଡାରବିରି ବ୍ଲକ କାର୍ଯ୍ୟାଳୟରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।